କରୋନା ପାଇଁ ଉଦଳା ପଂଚାୟତ ସମିତି ତରଫରୁ ଶ୍ରୀଦାମଚନ୍ଦ୍ରପୁର ଗ୍ରାମରେ ଅନୁଷ୍ଠିତ ହେଲା ଲୋକସଚେତନତା କାର୍ଯ୍ୟକ୍ରମ। ଦେଶରେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିଲା ବେଳେ ସରକାରଙ୍କ ଦ୍ୱାରା କରୋନା ମହାମାରୀକୁ ରୋକିବା ପାଇଁ କେଉଁଠି ଲକଡାଉନ, କେଉଁଠି ସଟ୍ଡାଉନ ହେବା ସହିତ ରାତ୍ରି କାଳରେ ନାଇଟ କରଫ୍ୟୁ କରି ସମସ୍ତ ଦେଶବାସୀଙ୍କୁ ମାସ୍କ ପରିଧାନ କରି ସାମାଜିକ ବ୍ୟବଧାନ ବଜାୟ ରଖିବାକୁ ଅନୁରୋଧ କରାଯାଇଛି। କିଛି ଅମାନିଆ ଏହାକୁ ମାନୁନଥିବାରୁ ଲୋକଙ୍କୁ ସଚେତନତା କରାଇବା ପାଇଁ ଆଜି ଉଦଳା ପଂଚାୟତ ସମିତି ଆନୁକୂଲ୍ୟରେ ମାସ୍କ ଅଭିଯାନ କରୋନା ସଚେତନତା କାର୍ଯ୍ୟକ୍ରମ ଘର ଭିତରେ ମାର, ଘର ବାହାରେ ସୁରକ୍ଷା ସରକାରଙ୍କର ବ୍ୟାନର ନେଇ ଉଦଳା ବ୍ଲକ ଅଧୀନସ୍ଥ ଶ୍ରୀଦାମଚନ୍ଦ୍ରପୁର ଗ୍ରାମର ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ମହାଦେବ ଟୁଡୁଙ୍କ ନେତୃତ୍ୱରେ ଗ୍ରାମର ଗ୍ରାମବାସୀଙ୍କୁ ସଚେତନତା କରାଇବା ପାଇଁ ଗ୍ରାମର ପଞ୍ଚାୟତ ଅଫିସ ସାମ୍ନାରୁ କିଛି ସ୍ୱେଚ୍ଛାସେବୀ ଯୁବକମାନଙ୍କୁ ନେଇ ମାସ୍କ ପରିଧାନ କରି ସାମାଜିକ ଦୂରତା ମାନି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରି ଏକ ରାଲି ବାହାର କରି ସମସ୍ତ ଅମାନିଆଙ୍କୁ ବୁଝାସୁଝା କରି ମାସ୍କ ପିନ୍ଧାଇ ଜନସଚେତନତା କରାଇଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଏହି ଜନସଚେତନତା ପାଇଁ ଉଦଳା ପଞ୍ଚାୟତ ସମିତିକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ଅଞ୍ଚଳର ସମସ୍ତ ପଞ୍ଚାୟତ ତଥା ୱାର୍ଡରେ ଏହି ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ପଞ୍ଚାୟତ ସମିତି ତରଫରୁ ସୂଚନା ମିଳିଛି। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ମହାଦେବ ଟୁଡୁ, ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଯେଉଁ ଆମେ ଦେଖିଲୁ ଟିକେ ପୂର୍ବରୁ ଆପଣ ଗାଁରେ ମାସ୍କ ବଣ୍ଟନ କରୁଥିଲେ, ଗୋଟେ ରାଲି ଚାଲିଥିଲା, କ'ଣ କହିବେ ସେ ରାଲି ବାବଦରେ?
ସାର୍, ଏଇଟା ଆମ ମୋ ସରକାର, ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ମୋ ସରକାର ପ୍ରୋଗ୍ରାମ ଯେଉଁ ଚାଲୁଛି, ଏ କୋଭିଡ଼-19ରୁ ରକ୍ଷା ପାଇବା ପାଇଁ ଦେଶକୁ ତଥା ଜନମାନସକୁ, ସେଥିପାଇଁ ଆମେ ନିଜକୁ ସାମିଲ କରିଛୁ। ନିଜେ ମଧ୍ୟ ମାସ୍କ ପିନ୍ଧୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ଆମେ ଗ୍ରହଣ କରି ନିଜେ ମାସ୍କ ପିନ୍ଧୁଛୁ ତଥା ଦେଶବାସୀ, ଗ୍ରାମବାସୀ ସମସ୍ତେ କିପରି ମାସ୍କ ପିନ୍ଧିବେ, ସେଥିପାଇଁ ଆମେ ସମସ୍ତଙ୍କୁ ଆଜି ରାଲି ମାଧ୍ୟମରେ ଆମେ ସଚେତନ କରାଇଲୁ। ଉଦଳା ପଞ୍ଚାୟତ ସମିତି ଅନ୍ତର୍ଗତ 12ଟି ପଞ୍ଚାୟତ ତରଫରୁ ମୁଁ ଆଜି ସବୁ ଏହି ସଚେତନତା ରାଲି ମାଧ୍ୟମରେ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ସମସ୍ତେ ଏହି ମହାମାରୀ କୋଭିଡ଼ କରୋନାରୁ ରକ୍ଷା ପାଇବା ପାଇଁ ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ କୌଣସି ଦୋକାନ, ବଜାର କି ଯେକୌଣସି ଭିଡ଼ ସ୍ଥାନକୁ ଗଲାବେଳେ ସେଠାରେ ନିଜକୁ ସାମାଜିକ ଦୂରତ୍ୱ ରକ୍ଷା କରି ଅତି କମରେ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଦୂରତା ରକ୍ଷା କରନ୍ତୁ। ତତ୍ସଙ୍ଗେ ଯେତେ ପାରୁ ସମ୍ଭବ ଘରୁ ବାହାରନ୍ତୁ ନାହିଁ। ଆଉ ଏହି ମହାମାରୀ କରୋନା କବଳରୁ ନିଜକୁ ତଥା ଦେଶକୁ ଆମେ ରକ୍ଷା କରିବା ପାଇଁ ଆମେ ସଂକଳ୍ପ ନେବୁ।
ଯିଏକି ବର୍ତ୍ତମାନ ସରପଞ୍ଚ ଦାୟିତ୍ୱରେ ଅଛନ୍ତି। ଆଜି ମହାଦେବ ଭାଇଙ୍କର ନେତୃତ୍ୱରେ ଏହି ପଞ୍ଚାୟତ ତରଫରୁ ଗ୍ରାମ ପଞ୍ଚାୟତ ଅଫିସରୁ ମେଡ଼ିକାଲ ଦେଇକି ଛକ ପର୍ଯ୍ୟନ୍ତ ଯେଉଁ ଗୋଟେ ସୁନ୍ଦର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ତାକୁ ସମସ୍ତେ ସହଯୋଗ କରିଛନ୍ତି ଗ୍ରାମବାସୀ ଏବଂ ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧିମାନେ, ତେଣୁ ସମସ୍ତଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛି। ଏହା ଗୋଟିଏ ବହୁତ ସୁନ୍ଦର ପ୍ରୋଗ୍ରାମ ସେ ନିଜେ ନେଇଛନ୍ତି ହାତକୁ ଯେ ବର୍ତ୍ତମାନ କରୋନା ମହାମାରୀ ରୂପରେ ଯେଉଁ ବର୍ତ୍ତମାନ କାୟା ବିସ୍ତାର କରିଚାଲିଛି ଏବଂ ଏଥିରେ ଅନେକ ଲୋକ ଏଫେକ୍ଟେଡ଼ ହେଇକି ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବା ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇଯାଉଛନ୍ତି ବା ଅନେକ ପ୍ରକାର ପ୍ରଭାବ ପଡ଼ୁଛି। ସେଥିପାଇଁ ଆମର ମୁଖ୍ୟ ବର୍ତ୍ତମାନ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ଆମେ ସମସ୍ତେ ମାସ୍କ ପିନ୍ଧିବା ଏବଂ ଶାରୀରିକ ଦୂରତା ବଜାୟ ରଖିବା, ଯାହାଫଳରେ କି ଆମର ଏ କରୋନା ଭୂତାଣୁର ସଂକ୍ରମଣକୁ ଆମେ ସମସ୍ତେ ରୋକିପାରିବା ଏବଂ ସରକାରଙ୍କ ଯେଉଁ ସବୁ ନୀତି ନିର୍ଦ୍ଧାରଣ କରୁଛନ୍ତି ତାକୁ ଆମେ ମାନି ଚାଲିଲେ ଆମେ ନିଶ୍ଚିତ ସୁସ୍ଥ ଏବଂ ସୁନ୍ଦର ରହିବା ଏବଂ ଏ କରୋନାକୁ ଆମ ଦେଶରୁ ଆମେ ହଟାଇ ପାରିବା।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର।